ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କିଶନନଗର ତହସିଲ ଅନ୍ତର୍ଗତ ପୁରୁଣା ହାଟ ପଞ୍ଚାୟତର ଓଡିକିମିରା ଗ୍ରାମରେ ଗୋଚର ଜମି ଉପରେ ସରକାରୀ ଅର୍ଥରେ ସିସି ରୋଡ ହେଉଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କାରଣ ଏକ ଦଳିତ ପରିବାର 30 ବର୍ଷରୁ ଅଧିକ ସମୟ ହେବ ନିଜର ଘର ଢିଅ ନଥିବାରୁ ସେଇ ଗୋଚର ଜମିରେ ଏକ ଛୋଟିଆ ଘର କରି ରହୁଥିଲା। କୌଣସି ସରକାରୀ ନୋଟିସ୍ ନାହିଁ କି ସମୟ ଦେବାର ନାହିଁ। ଶାସକ ଦଳର କିଛି କର୍ମୀ ରାତି ଅଧରେ ଭାଙ୍ଗିଦେଲେ ଘର ଦଳିତ ପରିବାର। ଏବେ ରାଜରାସ୍ତାରେ ଏହି ଘଟଣା କୋର୍ଟରେ ବିଚାରାଧୀନ ଅଛି। ଅନ୍ୟପଟେ ସେହି ଗୋଚର ଉପରେ ସରକାରୀ ଅର୍ଥରେ ପୋଖରୀ ଏବଂ ସିସି ରୋଡ ହେଉଛି। ଦଳିତ ପରିବାର ଯେତେ ଅଭିଯୋଗ ତହସିଲ ପ୍ରଶାସନ ପାଖରେ କଲେ ବି ପ୍ରଶାସନର ନିଦ ଭାଙ୍ଗୁନାହିଁ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ପ୍ରଶାସନ ଅବମାନନା କରୁଛି କାହା ସାହସରେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ରମେଶ ଚନ୍ଦ୍ର କାଣ୍ଡି, ଘର ବଡ଼କିମିରା। ଆମ ଘର ପ୍ରଶାସନ ଯେହେତୁ ଭାଙ୍ଗିନି, ଇଏ ମିଟୁ ପୁହାଣ ହେରିକା ଆମ ଘର ଭାଙ୍ଗିଦେଲେ, ବିଜେଡ଼ି ଦଳର।
ସେ କ'ଣ ପାଇଁ ଭାଙ୍ଗିଲେ?
କ'ଣ ପାଇଁ ଭାଙ୍ଗିଲେ ଆମେ ବି ଜାଣିନୁ। ରାତି ଅଧରେ ମୋ ସ୍ତ୍ରୀ ବି ଡେଲିଭରି ଥିଲେ, ସେ ଆମକୁ ଉଠେଇଦେଲେ, ଘର ଭାଙ୍ଗିଦେଲେ ଆମର। ଏଇ ଯେଉଁ ଆମେ ଯେହେତୁ ଗୋଚର ଜମିରେ ରହିଥିଲୁ, ପ୍ରଶାସନ ଆମକୁ ପରେ କହିଲା ଯେ ଏଇଟା ଗୋଚର ଜାଗା ବୋଲିକି। ତାପରେ ଆମକୁ ଉଠେଇଦେଲେ। ତାପରେ ଏବେ ସେମାନେ ଘର ନିର୍ମାଣ କରୁଛନ୍ତି, ପୋଖରୀ ଖୋଳି ମାଟି ବିକ୍ରି କରୁଛନ୍ତି। ଆମକୁ ତ ସିଏ ଉଠେଇଦେଲେ, କିନ୍ତୁ ସରକାରୀ ଅର୍ଥରେ ଗୋଚର ଜମିରେ କେମିତି କ'ଣ ଗାଡ଼ିଆ ଖୋଳୁଛନ୍ତି, ତାପରେ ଢଳେଇ ରୋଡ଼ କରୁଛନ୍ତି। ହଁ, ଅଭିଯୋଗ ତହସିଲଦାରଙ୍କୁ କରିଥିଲୁ। ତହସିଲଦାର, କଲେକ୍ଟର ବି ଶୁଣୁନାହାନ୍ତି। ଆମେ ଏଥର କୋର୍ଟର ଦ୍ୱାରସ୍ଥ ହେବୁ।
ମୋ ନାଁ ଗୀତାଞ୍ଜଳି କାଣ୍ଡି। ଆମେ ରାତିରେ ଶୋଇଥିଲୁ, ଆସିକିରି ବିଜେଡ଼ି ଦଳ ଲୋକ ମିଟୁ ଚିତ୍ତରଞ୍ଜନ ପୁହାଣ ଆଉ ବିନୋଦ ଭୋଇ, ଅଭିରାମ ମିଶ୍ର ଆସିକି ସୋଦାଗାଳି କରି ଆମ ଘର ଭାଙ୍ଗିଦେଲେ। ସେଠୁ ଆମେ ଥାନାରେ କେସ୍ କଲୁ, କେସ୍ ଚାଲିଛି। ତହସିଲଦାର କତିକି ଗଲୁ, ତହସିଲ ସେଠୁ କହିଲେ ସେ ଗୋଚର ଜାଗା। ଯଦି ଗୋଚର ଜାଗାରେ ଆମକୁ ଗରିବଙ୍କୁ ଉଠେଇଦେଲେ, ସେଇ ଜାଗାରେ ଏବେ ସରକାରୀ ଅର୍ଥରେ ରାସ୍ତା ତିଆରି କରୁଛନ୍ତି, ପୋଖରୀ ଖୋଳୁଛନ୍ତି, ମାଟି ବିକ୍ରି କରୁଛନ୍ତି, ସେ କେମିତି କରୁଛନ୍ତି? ସବୁଠି ହେଇଛି, ତହସିଲଦାର ହେଇଛି, ଆଡ଼ି ଯେଉଁ କଲେକ୍ଟର, ସବ୍ କଲେକ୍ଟର ସବୁଠିକି ହେଇଛି। ଏବେ ଆଉ ତହସିଲଦାର କତିକି ଯିବୁନି, ଏବେ କୋର୍ଟକୁ ଯିବୁ ସିଧା। ଆଉ ଏଇ ଗୋଟେ ବଖରାରେ ମୋ ଶାଶୁ, ଯେଉଁ ଶ୍ୱଶୁର, ମୋର ତିନିଟା ନଣନ୍ଦ, ଦୁଇଟା ବାହା ହେଇଛନ୍ତି, ଆଉ ଗୋଟେ ନଣନ୍ଦ 16 ବର୍ଷର, ଆଉ ମୋର ପୁଅ ଝିଅ, ଆମେ ଏଇ ଗୋଟେ ବଖରାରେ ରହୁଛୁ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।